ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30 ଭଳିଆ। ତ ଏବେ ଆମେ ଚାଲୁଛି କ'ଣ ଖାଇ ଖୁଆ ଦେଇକି ଆସିବୁ। ଯିବା ଖାଇବା, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ହଁ, ଚାଲନ୍ତୁ ଯିବା।
ସେଇଟା ପ୍ରୋବ୍ଲେମ ଦେଇଛି। ଆଉ ସେଥିପାଇଁ ଆମକୁ ପ୍ରୋବ୍ଲେମ ହେଲା ନା ଆଉ।
କୋଉଠି ବସିବା?
ବସି ହବ ସେଇ ସାଇଡ଼ରେ।
ତ ଏବେ ପଳେଇ ଆସିଛି ଖାଇବା ଲାଗି, ବସିଛୁ। ବର୍ତ୍ତମାନ ଅର୍ଡ଼ର ଦିଆହେଇଯାଇଛି, କ'ଣ କ'ଣ ଆସିବ ଆପଣଙ୍କୁ ଦେଖାଉଛି।
ସେଇଠି ବଢ଼ିଆ।
ତ ଥାଳିରେ କ'ଣ କ'ଣ ରହିଲା ଟିକେ କହିଦେ।
ଥାଳିରେ ପୋଟଳ ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା, ଲେମ୍ବୁ ଟିକେ, ଲଙ୍କା ଟିକେ, ଖଟା, ଏଇଟା ଶାଗ ରାଇ ନା କ'ଣ, ଭାତ, ପାମ୍ପଡ଼ ଆଉ।
ଏଡ଼େ ବଡ଼ ପାମ୍ପଡ଼ଟେ ଦେଇଛି।
ଆଉ ପାମ୍ପଡ଼ ମଗା ହେଇଛି, ଡ୍ରାଇ ପାମ୍ପଡ଼।
ଆଚ୍ଛା, ଏଠି ମୁନା, ତୋର କ'ଣ କ'ଣ ରହିଲା କହିଦେ।
ଆମର ଦେଇଛି, ଡାଲି ଦେଇଛି, ଡାଲି ଗୋଟେ ଭଲ ବେସର ଦେଇ କରିଛି।
ସେମ୍ ଟୁ ସେମ୍ ଅଛି। ସ୍ପେଶାଲ ଥାଳି ସେପଟରେ ଦିଅ।
ଆମ୍ବ ଖଟା ଅଛି, ପାମ୍ପଡ଼ ଅଛି, ଭେଣ୍ଡି ଆଳୁ ଭଜା ଅଛି, ପୋଟଳ ତରକାରୀ ଅଛି।
ତୋର ବହୁତ ଦେଲା ବି ତୋର।
ପୋହଳା ମାଛ ଅଛି।
ୱାଓ ୱାଓ। ହଁ, ପୁରା ଲେଗ୍ ପିସ୍ଟା ତୋର। ହଁ, ତୋର ନିଜ କ'ଣ କ'ଣ ଅଛି ଟିକେ କହିଦେଲୁ।
ସେମ୍ ଅଛି, ଯେମିତି ମୁନା ଆଉ ସନ୍ତୋଷ ଦିଲୁ, ଏଇ ଯୋଉ ଆମର ଦିଲୁ ଭଳିଆ। ସେମ୍ ଟୁ ସେମ୍ ଅଛି। ଭଜା ଅଛି, ଆଳୁ ପୋଟଳ ଅଛି, ଡାଲି ଅଛି, ଖଟା ଅଛି। ମୁଁ ଚିକେନଟା ଏକ୍ସଟ୍ରା ମଗେଇଛି ଆଉ। ଠିକ୍ ଅଛି।
ଭାତର କ୍ୱାଲିଟିଟା ବହୁତ ବଢ଼ିଆ ଦେଖାଯାଉଛି। ହଁ, ତୋର ସାଦା ତ ଖାଇବା କେମିତି ଅଛି ଦିଲୁ?
ବଢ଼ିଆ ବଢ଼ିଆ।
ବଢ଼ିଆ ଅଛି ନା?
ବହୁତ ବଢ଼ିଆ ଭାତ, ଚାଉଳଟା ତ ବହୁତ ବଢ଼ିଆ।
ହଁ, ଖାଇଦେ, ରଖିଦେ ରଖିଦେ, ପାଣି ଦରକାର ନାହିଁ।
ଏଇଟା ଅରୁଆ ଭାତ ନା ଉଷୁନା ଭାତ?
ନାଇଁ, ଅରୁଆ ଅରୁଆ ନାଇଁ, ଉଷୁନା ଅଛି। ଖାଇବା ଠିକ୍ ଅଛି ନା ନିଜୁ?
ଏଇଟା ମୋତେ ଏତିକି ଟିକେ ଦେଇଛି।
ଭାତ ଭଲ ଅଛି। ଭାତ ଡାଲି ସନ୍ତୋଷର ବହୁତ ବଢ଼ିଆ ଅଛି କି?
ସେମିତି ମାଛର କଣ୍ଟା ଭିତରେ ଶୋଷଟା ଥାଏ, ଯେଉଁଟାକି ଆମ ଦେହ ପ୍ରତି ବହୁତ ବହୁତ ଭିଟାମିନ୍।
ଖାଇବା କଥା।
ସେଇଟା ଖାଇବା, ସେଇଟା
ତାକୁ ଡିପ୍ କରିଦେଲ।
ଏଇଟା ପ୍ରଥମେ ନେଇକି ସେ ଆପଣ ଯେଉଁ ଆମର ବେସର ଅଛି, ସେ ଡିପ୍ କରିକି ଜଷ୍ଟ ଉଠେଇଲେ, ଉଠେଇକି ଖାଇଗଲେ, ଖାଇ ଚାଲିବେ।
ଭଲ ଲାଗେ।
ଓ, ସେଇ ଶୋଷଟା ଯେଉଁ ବାହାରୁଛି ସେ ଅମୃତ। ଜଷ୍ଟ ପକେଇ ଦେଇକି ପୁଣି ଆଉ ଥରେ ଖାଇବେ।
ହୁଁ।
ଏମିତି ଖାଇବେ, କିଛି ଅସୁବିଧା ନାହିଁ।
ଭଲ ଲାଗେ।
ଆକ୍ଚୁଆଲି ଲୋକମାନେ ଏଇଟା ଖାଆନ୍ତିନି, ବହୁତ ଲସ୍ କରନ୍ତି।
ନା ମଗୁଳି ଠିଆ ହବ।
2,000 years later.
ବାବା।
ପ୍ରିୟା, ତୁମେ ଯେତେବେଳେ ଦେଖ ମତେ, ମୁଁ ଲାଗେ ଭାରି ସୁନ୍ଦର। ଏଇ ପ୍ରିୟା ପାଇଁ ଆଜି ଦେଲି ମୁଁ ଜୀବନ।
ଖାଇ ପିଇ ସାରିକି ଆସିକି ଟିକେ ଶୋଇ ପଡ଼ିଥିଲୁ। ଏବେ ସବୁ ରେଡ଼ି ହେଉଛୁ, ବାହାରୁଛୁ ଯିବା ପାଇଁ ସବୁ ମନ୍ଦିର।
ଯିବା ଟିକେ ମନ୍ଦିର ବୁଲାବୁଲି କରିକି ଆସିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ମନ୍ଦିର ବୁଲିବା ସହିତ ଆପଣଙ୍କୁ ବି ମନ୍ଦିର ଭିତର ତ ଦେଖେଇ ପାରିବିନି, ମନ୍ଦିର ବାହାରୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତମେ ଏମିତି ବସିଗଲ କି?
ଆଗେ ଜଣେ ବସିଯାଆନ୍ତୁ।
ଆଗେ।
ଏବେ ସେପଟେ ବସିବୁ, ବସ।
ହଁ, ମୁଁ ଏଇଠି ତ ପାର୍କିଂ କରନ୍ତି। ବସ। କେମିତି ଏକ୍ସପିରିଏନ୍ସ କେମିତି ହେଲା?
ଚାଟା ଆମେ ପିଇଲେ, ବଟ୍ ଚାଟା ସେମିତି କିଛି ଟେଷ୍ଟ ନାହିଁ, ଗୋଟେ ପିଇବା କଥା ଆଉ।
ପିଇବା କଥା, ଟିକେ ଗରମ ପାଣି ଖାଲି ଆଉ, ନାଇଁ କି ମୁନା? ଆଉ
ଏ ଜାଗା
କିଟା ଆଣିଛୁ?
କଫିଆ, କଫିଆ ମେସିନ୍ କଫି।
ମେସିନ୍ କଫି ଭଲ ଲାଗୁଛି। ବହୁତ ଗରମ ଅଛି।
ଆମେ ବର୍ତ୍ତମାନ ଚା କଫି ସହିତ କି ଚା ସହିତ ଆମର ଯେଉଁ ମିଶନ ଶକ୍ତିର ଯେଉଁ ମହିଳାମାନେ ଗୋଟେ ଭଲ ଆଇଟମ୍ ମାଣ୍ଡିଆରେ ଗୋଟେ ଲଙ୍କା ଚପ୍, ବାଇଗଣ ଚପ୍ ବନେଇଛନ୍ତି ଏବଂ ତାଙ୍କୁ ଟିକେ ଆମେ ବର୍ତ୍ତମାନ ଟେଷ୍ଟ କରୁଛୁ। ୟୁନିକ୍ ଟେଷ୍ଟ ଅଛି, ଭଲ ଲାଗୁଛି।
କେମିତି ଲାଗୁଛି?
ମେସିନ୍ ଚାଟା ପାଉଡର ପଡ଼ିକି ହୁଏ, ଭଲ ଲାଗେ।
ଆଙ୍କର ଯାଉ କୁହନ୍ତି। ତ ସାମାନ ଦେଖିଲେ, ବର୍ତ୍ତମାନ ଆମେ ଅଛୁ, ଏଇଟା ହେଉଛି ଆପଣଙ୍କର ପୁରୀର blue flag beach. Blue flag ବିଚ୍ରେ ବୁଲାବୁଲି କରୁଛୁ। ତ ବୁଲାବୁଲି କରିସାରିକି ଏଠୁ ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ ମନ୍ଦିର ବାହାରିବୁ। ଠିକ୍ ଅଛି, ତ ଯିବା, ବୁଲାବୁଲି କରିକି ଯିବା। ଭଲ ବଢ଼ିଆ ଖଟିଆ ଦୁଇଟା ହେଇଛି। ହଁ।
ଯଦି ବୁଲଡୋଜର ଭୋଟଟା ଆସିଗଲା ତ ଚାଲିଯିବ ତ ଚାଲିଯିବ, ଆଣ୍ଡାମାନ ଯଦି ଏଠି ଆସିଲା।
କିନ୍ତୁ ବାଁ ପଟ ଆକ୍ଚୁଆଲି ହେଉଛି ଅରିଜିନାଲ। କୁଆଡ଼େ ସେମାନେ ପଳେଇଲେ କୁଆଡ଼େ? ତୁ ଧ, ତୁ ଧ, ମୁଁ ହାତ ଧରୁଛି।
ଆମର
ଗୋଟେ ନେଇଛି, ଆଉ ଦୁଇଟା ନେଇଆ।
ଆମ ପାଇଁ ଗୋଟେ ହେଲେ ହେଇଯିବ।
ଆଉ ଆଣୁ, ଆଉ ଗୋଟେ ବା।
ଆଉ ଗୋଟେ।
ହଁ, ଆଉ ଗୋଟେ ଦ ଦ ଦ ଦ ଦ, ଆଉ ଗୋଟେ।
ଆଉ ଗୋଟେ ଧର।
ମୁନା, ଦ ଦ ଦ।
ଧରୁଛି, ଧର।
ନେଇଆ।
ଜିନିଷ ଆମେ ଆକ୍ଚୁଆଲି ଏସବୁ ଆଇଟମ୍ ଟେଷ୍ଟ କରିନଥିଲୁ। କିନ୍ତୁ ଯେଉଁଟା ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମଟର ପାଣି ଯେଉଁଟା ଆପଣ ବହୁତ
ପୁରୀର ଫେମସ୍ ମଟର ପାଣି।
ଅଙ୍କଲ, ଏପଟେ ମତେ।